ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇଟା ଆମ ନିଆଳି ନୂଆ ଗାଁର ପର୍ବ। ତେଣୁ ନିହାତି ଭାବରେ ଦେଖୁଥିବେ, ଏଠି ସବୁ ଏରିଆରେ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜା ଭସାଣି ମଧ୍ୟ ଚାଲିଛି। କିନ୍ତୁ ନିଆଳି ନୂଆ ଗାଁ ମଧ୍ୟରେ ଏଇଟା ନିଆରା ନିଆରା ଭସାଣି ହଉଛି, କାରଣ ଏଠି ହିନ୍ଦୁ ମୁସଲିମ ଏକାଠି ହେଇକି ଏ ପର୍ବକୁ ପାଳନ କରୁଛନ୍ତି। ଏଇଟା ଖାଲି ଓଡ଼ିଆ ମାନଙ୍କ ପର୍ବ ନୁହେଁ, ଏଇଟା ମଧ୍ୟ ମୁସଲିମ ମାନଙ୍କ ପର୍ବ। ତେଣୁ ଆମେ ବହୁତ ଗର୍ବିତ। ଆମେ ତେଣୁ ମାଙ୍କ ପାଖରେ ଆଶା କରୁଛୁ, ଏଠି ହିନ୍ଦୁ ମୁସଲିମ ଯୋଉମାନେ ଭାଇମାନେ ଅଛନ୍ତି, ସେମାନଙ୍କ ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏହା ହିଁ ମାଙ୍କ ପାଖରେ ମୋର କାମନା।
କେଉଁ ଆଦିକାଳରୁ ନିଆଳିରେ ଦେଖିବାକୁ ମିଳୁଛି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରାର ଦୃଶ୍ୟ। ନିଆଳିରେ ଭାଇଚାରାର ନିଦର୍ଶନ ବଜାୟ ରଖିବା ପାଇଁ ଶାନ୍ତି କମିଟି ଗଠନ କରାଯାଇଛି, ଯେଉଁଥିରେ ରହିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସମେତ ଉଭୟ ସମ୍ପ୍ରଦାୟର ମୁରବୀଗଣ। ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ସ୍ଥାନୀୟ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ହୋଇଥାଏ। ଆଗକୁ ଆସୁଛି ପୂଜା ଓ ଭସାଣି, ସେଥିପାଇଁ ଆଜି ତହସିଲଦାରଙ୍କ ଅଫିସରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବ ବୈଠକର ପ୍ରସ୍ତାବମାନ ଆଲୋଚନା କରିବା ସହିତ ଏ ବର୍ଷ କିଭଳି ସୁଚାରୁ ରୂପେ ପୂଜା ଓ ଭସାଣି କାର୍ଯ୍ୟକ୍ରମ କରାଯିବ, ତାହା ଉପରେ ଆଲୋଚନା କରାଯାଇଛି। ବିଶେଷ ଭାବରେ ଭସାଣିରେ ଡିଜେ ସାଉଣ୍ଡ ଉପରେ କଟକଣା କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର ବାଜି ଭସାଣି ହେବ ବୋଲି ମାନ୍ୟବର ତହସିଲଦାର ସୂଚନା ଦେଇଛନ୍ତି।
ଶାନ୍ତି କମିଟିର ମିଟିଂ ଥିଲା ଆଜି, ତହସିଲଦାର ମାନେ ଆମ ଗଣରେ ଥିଲା। ସେତିକି ଜଣ ଆମର ପୂଜା କମିଟିର ସବୁ ମେମ୍ବର ମାନେ ଅଛନ୍ତି, ତଥା ବିଡିଓ ଆଉ ଚେୟାରମ୍ୟାନ ସାର୍ ଆଉ ଆମର ପୋଲିସର ଅଧିକାରୀ ମାନେ, ଆରଡିର ଅଧିକାରୀ ମାନେ ସମସ୍ତେ ଥିଲେ। ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସୌହାର୍ଦ୍ଦ୍ୟରେ ଆମେ ନିଆଳି ସମ୍ପାଦନ ସମାପନ କରିବୁ, ସେଥିପାଇଁ ଆମେ ସମସ୍ତେ ଗୋଟେ ଶପଥ ଭଳିଆ ନେଲୁ। ଆଉ
ସବୁ ବ୍ୟବସ୍ଥା ଠିକ ହବ?
ହଁ, ସବୁ ବ୍ୟବସ୍ଥା ଆମେ ସୁଚାରୁ ରୂପେ ନିଜେ ନିଜେ ସମସ୍ତେ ଦାୟିତ୍ୱ ନେଇ, ପୂଜା କମିଟି ସମିତି ତଥା ଆମେ ମାନେ ସମସ୍ତେ ନିଜ ନିଜର ଦାୟିତ୍ୱ ନେଇ ଏ ପୂଜାଟିକୁ ସବୁଠୁ ଅଧିକା ସଫଳ କରିବାକୁ ଚେଷ୍ଟା କରୁ।
ଆଜି ତହସିଲଦାର ଡାକିଥିଲେ ଶାନ୍ତି କମିଟି, କଣ ସବୁ ଆଲୋଚନା ହେଲା? ଯେହେତୁ ଶୁକ୍ରବାର ପଡୁଛି ଭସାଣି ଦିନ, ଆପଣମାନେ କେତେ ସହଯୋଗ କରିବେ, କଣ ସବୁ ଆଲୋଚନା ହେଲା?
ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି କମିଟିରେ ଯାହା ତଥାକଥିତ ଆଲୋଚନା ଏବଂ ଯାହା ଆମର ପୂର୍ବରୁ ଯାହା ରୀତି ଅଛି, ସେଇ ରୀତି ଅନୁସାରେ ଆମେ ଆସନ୍ତା ଦୁର୍ଗା ପୂଜାକୁ ସମସ୍ତେ ମିଳିମିଶି ଉପଭୋଗ କରିବା ପାଇଁ ଶାନ୍ତି କମିଟିରେ ନିଷ୍ପତ୍ତି ନିଆଗଲା। ଏବଂ ଶୁକ୍ରବାର ଅଛି ସେଦିନ ଭସାଣି ଦିନ, ସେଥିପାଇଁ ନିଆଳି ମସଜିଦ ପାଖରୁ ମେଢ଼ 12ଟା ପୂର୍ବରୁ ପାସ୍। ଏଇଆ ଆମ ଶାନ୍ତି କମିଟିର ନିଷ୍ପତ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। 2025 ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ନିଆଳି ତହସିଲ କାର୍ଯ୍ୟାଳୟରେ ନିଆଳି ତହସିଲଦାରଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଆଳି ଆଇଆଇସିଙ୍କ ପ୍ରତିନିଧି, ତାପରେ ଆମର ଆର୍ଆଣ୍ଡବିର ସମସ୍ତଙ୍କ ବିଭାଗୀୟ ଅଧିକାରୀ ଆଉ ସମସ୍ତଙ୍କ ଉପସ୍ଥିତିରେ ଗାଁର ମୁରବୀ, ପୂଜା କମିଟି ମାନଙ୍କର ମୁରବୀ ହିସାବ ସମସ୍ତେ ରହି ଆଜି ଶାନ୍ତି କମିଟିରେ ପ୍ରସ୍ତାବ ସବୁ ଦିଆଯାଇଥିଲା ଯେ କେମିତି ସ୍ୱଚ୍ଛତା ରହିବ ବା କେମିତି ଠାକୁର ଯିବା ଟାଇମରେ କିପରି ପୋଲିସ ପ୍ରଶାସନ ଉପସ୍ଥିତି, ତାପରେ ପାନୀୟ ଜଳଠୁ ଆରମ୍ଭ କରି ରୋଡ଼ ସଫା, ଲାଇଟ୍ କରଣ ବ୍ୟବସ୍ଥା, ଏଇ ବିଷୟରେ ସବୁ ଯାକ ଆଲୋଚନା କରାଗଲା। ତାପରେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ସବୁ ଜିନିଷ ପାଇଁ ତହସିଲଦାର, ବିଡ଼ିଓ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଯାହା ଯେଉଁ ଡିପାର୍ଟମେଣ୍ଟ, ସିଏ ସେଇ ଡିପାର୍ଟମେଣ୍ଟ କରିବ। ତାପରେ ପଞ୍ଚାୟତର, ନିଆଳି ପଞ୍ଚାୟତର ଯେତିକି ଯାହା ଅଛି ବାକି କାମ ନିଆଳି ପଞ୍ଚାୟତ କରିବ, ନୂଆଗାଁ ପଞ୍ଚାୟତର ଯାହା ଅଛି ନୂଆଗାଁ ପଞ୍ଚାୟତ କରିବ।
Most trusted social media.